ନମସ୍କାର ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଭଗ୍ନସଂଖ୍ୟାର ମିଶାଣ ଓ ଫେଡ଼ାଣର ଟ୍ରିକ୍। ଭଗ୍ନସଂଖ୍ୟାର ମିଶାଣ ଓ ଫେଡ଼ାଣକୁ ଟ୍ରିକ୍ ମାଧ୍ୟମରେ ଆମେ ବହୁତ ଶୀଘ୍ର କାଲକୁଲେସନ୍ କରିବା, ଠିକ୍ ଅଛି? ତ ଯେଉଁ ପିଲାମାନେ ଏ ଟ୍ରିକ୍କୁ ଜାଣିଥିବ କମେଣ୍ଟ ସେକ୍ସନରେ ଲେଖିବ ୟେସ୍, ଯେଉଁ ପିଲାମାନେ ଜାଣିନଥିବ ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ଠିକ୍ ଅଛି? ତ ଆଉ ଡେରି ନକରି ଆମେ ପ୍ରଥମ ସୂତ୍ରକୁ ଯିବା, ଟ୍ରିକ୍ ନମ୍ବର 1କୁ ଯିବା। ଦେଖ, ଟ୍ରିକ୍ 1କୁ ଯିବା। ଟ୍ରିକ୍ 1ରେ କହିଛି 1 ପ୍ଲସ୍ ଏ ବାଇ ବି ଥିଲେ କ'ଣ ଥିବ ଏଇଭଳିଆ? 1 ପ୍ଲସ୍ ଏ ବାଇ ବି ଥିଲେ ଆମେ ଲେଖିବା କ'ଣ? ଏ ପ୍ଲସ୍ ବି ବାଇ ତଳେ କେତେ ଲେଖିବା? ବି। ଠିକ୍ ଅଛି ସାର୍, କନସେପ୍ଟ ତ କହିଲେ ଗୋଟେ ଉଦାହରଣ ଦିଅନ୍ତୁ। ଓକେ, ଦେଖ ଆମେ ଲେଖିବା 1 ମିଶାଣ 3 ବିଭକ୍ତ 5, 1 ପ୍ଲସ୍ 3 ବାଇ 5 ଇକ୍ୱାଲ୍ ଟୁ କ'ଣ କରିବା କୁହ ତ? 3 ଆଉ 5କୁ ମିଶାଇ ଦେବା। 3 ଆଉ 5 ମିଶିଲେ କେତେ ହେବ? 8। 8 ବିଭକ୍ତ ତଳେ କେତେ ଲେଖିବା ଆମେ? 5। ଠିକ୍ ଅଛି, ଲେଖିବା କେତେ? 8 ବାଇ 5। ତଳେ ଯାହା ଥିବ ସେଇଟା ଲେଖିବା। ଏଠି ଯେମିତି ବି ଥିଲା, ଏଠି କେତେ ରହିଲା? ବି ରହିଲା। ଏଠି 5 ଅଛି ମାନେ କେତେ ରହିବ? 5 ରହିବ। ଆଉ ଗୋଟେ ଉଦାହରଣ ଦେବା, 1 ପ୍ଲସ୍ 5 ବାଇ 7 ଇକ୍ୱାଲ୍ ଟୁ, ଦେଖ 5 ଆଉ 7କୁ ମିଶାଇ ଦେବା। 5 7 କେତେ ମିଶିବ? 5 7 ହେଲେ କେତେ ହେବ? 12। 5ର 7 ମିଶିଲେ କେତେ ହେବ? 12। ଆଉ 7କୁ 7 ଆମେ ରଖିଦେବା। ଠିକ୍ ଅଛି, ଆଉ ଗୋଟେ ଉଦାହରଣକୁ ଯିବା। ଆଉ ଗୋଟେ କରିବା 1 ପ୍ଲସ୍ 13 ବାଇ 18 ଇକ୍ୱାଲ୍ ଟୁ କେତେ ହେବ ଦେଖ ତ? 18 13 ମିଶାଇ ଦିଅ। 18 13 ମିଶିଲେ କେତେ ହେବ? 31। ବାଇ ତଳେ କେତେ ଅଛି? 18 ଲେଖିବା 18। ବୁଝିପାରୁଛ ଇଏ? ସାର୍ ଏଗୁଡ଼ା ସବୁ ତ ଆପଣ କଲେ ଯେଉଁଗୁଡ଼ା ପ୍ରକୃତ ଭଗ୍ନାଂଶ ଅଛି। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯେଉଁ ଭଗ୍ନାଂଶର ଲବ ସାନ ଥିବ ହର ବଡ଼ ଥିବ ତାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। କିନ୍ତୁ ସାର୍ ଗୋଟେ ଅପକୃତରେ କରନ୍ତୁ ତ। ମୁଁ କହିଲି ହଉ ଦେଖ ଅପକୃତରେ କରିବା। 1 ପ୍ଲସ୍ ଏଠି ଅଛି 5 ବାଇ 3। ଠିକ୍ ଅଛି, ଅପକୃତରେ କଲେ ତାକୁ କ'ଣ ହେବ? 5 ବାଇ 3 ଏ ଲାଗିବ, ନିହାତି ଲାଗିବ। 5 ଆଉ 3 ମିଶାଇ କେତେ ହେବ? 8। ତଳେ ଲେଖିବା କେତେ ଲେଖିବା? 3। ଠିକ୍ ଅଛି, ଆଉ ଗୋଟେ ନେବା ଉଦାହରଣ, 1 ପ୍ଲସ୍ 7 ବାଇ 3 ଇକ୍ୱାଲ୍ କେତେ ହେବ କୁହ? 7ରେ 3 ମିଶାଇ କେତେ ହେବ? 10। ତଳେ 3 ଅଛି ତ ତଳେ ଲେଖିବା 3। ତାହେଲେ ଉଭୟ ଅପକୃତ ଆଉ ପ୍ରକୃତ ପାଇଁ ଇଏ ଲାଗୁ ହେବ। ଠିକ୍ ଅଛି, ତ ଟ୍ରିକ୍ ନମ୍ବର 1 ସମସ୍ତଙ୍କର କ୍ଲିୟର ହେଲା। 1 ପ୍ଲସ୍ ଏ ବାଇ ବି ଥିଲେ ତ କ'ଣ କରିବା? ଏ ପ୍ଲସ୍ ବି କରିବା, ବାଇ ତଳେ କେତେ ଲେଖିବା? ବି ଲେଖିବା। ଠିକ୍ ଅଛି, ଏବେ ଦ୍ୱିତୀୟ କନସେପ୍ଟକୁ ଯିବା। ସାର୍ ଯଦି 1 ନଥିବ ଆଉ କିଛି ସଂଖ୍ୟା ଥିବ ଆମେ କ'ଣ କରିବା ସେଠି? ଦେଖ ତ ଏକୁ ଇରେଜ୍ କରିବା, ଆମେ ଦ୍ୱିତୀୟ କନସେପ୍ଟକୁ ଯିବା। ତ ଆମେ ଟ୍ରିକ୍ 2କୁ ଯିବା ଯେଉଁଠି 1 ନଥିବ। ଟ୍ରିକ୍ 2ରେ ଦେଖିବା ଯେଉଁଠି 1 ନଥିବ, ଏଭଳିଆ ଥିବ 2 ପ୍ଲସ୍ 3 ବାଇ 5 ଇକ୍ୱାଲ୍ ଟୁ, ଏଠି ଆମେ କ'ଣ କରିବା ଦେଖ ସିମ୍ପଲ୍, 5 ଦୁନେ କେତେ କରିବା? 10, ମିଶାଣ କେତେ କରିବା? 3। 5 ଦୁନେ 10 ମିଶାଣ 3 କେତେ ହେବ? 13। 13 ବିଭକ୍ତ 5 କେତେ ଲେଖିବା ଆମେ? 13 ବିଭକ୍ତ 5। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ନିଅ, 3 ପ୍ଲସ୍ 5 ବାଇ 8 ଇକ୍ୱାଲ୍ ଟୁ ଇଏ କେତେ ହେବ ଦେଖ ତ? 8 3 କେତେ ଲେଖିବା? 24, ମିଶାଣ କେତେ ଲେଖିବା? 5। 8 3 24 ମିଶାଣ 5 କେତେ ହେବ? 29, ବିଭକ୍ତ ତଳେ ଲେଖିବା 8। ଠିକ୍ ଅଛି, ତ 29 ବାଇ 8 ହେବ ଆମର ରାଇଟ୍ ଆନ୍ସର୍। ଆଉ ଗୋଟେ ଉଦାହରଣ ଦେବା, ତ ଲେଖିବା 7 ପ୍ଲସ୍ 15 ବାଇ 13 ଇକ୍ୱାଲ୍ ଟୁ, ଦେଖ 13 ସତ କେତେ ହେବ? 13 ସତ 91, 91ରେ କେତେ ମିଶିବା? 15, 91ରେ 15 ମିଶିଲେ କେତେ ହେବ? 106, ବାଇ ତଳେ କେତେ ଲେଖିବା ଆମେ? 13। ଇଏ ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଇଏ ଥିଲା ଟ୍ରିକ୍ ନମ୍ବର 2। ଯେକୌଣସି ସଂଖ୍ୟା ଥିବ ଆଉ ଏପଟର ପ୍ରକୃତ ହେଇପାରେ ଅପକୃତ ହେଇପାରେ, ତ ସେଇ ସଂଖ୍ୟା ମାନେ ମିଶାଣ ଫଳ ଏଇଭଳିଆ କରିବା। ଯେମିତି ତୁମେ କ'ଣ କରୁଥିଲ 2 ଗୁଡ଼ାକ କ'ଣ ଥିଲା ମିକ୍ସ ଫ୍ରାକ୍ସନ୍ ଥିଲା ବା ମିଶ୍ର ଭଗ୍ନାଂଶ ଥିଲା, ତାକୁ ଯେମିତି ପ୍ରକାଶ କରୁଥିଲ 2 ବିଭକ୍ତ 2.3 ବିଭକ୍ତ 5, ଏକୁ କେମିତି ପ୍ରକାଶ କରୁଥିଲ? 5ରେ 2 ଗୁଣୁଥିଲ, 5 ଦୁନେ 10 ମିଶାଣ 3, ଏକୁ ଲେଖିପାରିବା କେତେ ଆମେ? 13 ବାଇ 5। ଠିକ୍ ଅଛି, ଯେଉଁଭଳି ଗୋଟେ ମିକ୍ସ ଫ୍ରାକ୍ସନ୍କୁ ତୁମେ କ'ଣ କରୁଥିଲ ଅପକୃତ ଭଗ୍ନାଂଶରେ ପ୍ରକାଶ କରୁଥିଲ, ଗୋଟେ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପ୍ରକାଶ କରୁଥିଲ, ଇଏ ସେଇଭଳିଆ ହିଁ ହେଇପାରିବ। ସାର୍ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି କି ଯଦି ଥିବ 1.1/3, ଆମେ ଏକୁ ଲେଖିପାରିବା 1 ପ୍ଲସ୍ 1 ବାଇ 3, ଜାଣିଛ ନା ଏକୁ? ତ ଏକୁ ଆମେ ଏଇଭଳିଆ ଲେଖିପାରିବା। ଏଠି ଯେମିତି ଅଛି 2 ମିଶାଣ 3 ବାଇ 5, ଏକୁ ଲେଖିପାରିବା କେତେ? 2.3 ବିଭକ୍ତ 5। ଠିକ୍ ଅଛି, ତ ଏକୁ ବି ଆମେ ଲେଖିପାରିବା, ଏକୁ ବି ତୁମେ ଶିଖିଥାଅ। ଠିକ୍ ଅଛି, ଇଏ ଥିଲା ଟ୍ରିକ୍ ନମ୍ବର 2। ଏବେ ଆମେ ଯିବା ଫେଡ଼ାଣକୁ। ମିଶାଣ ତ ଦୁଇଟା ଗଲା, ଏବେ ଆମେ ଯିବା ଫେଡ଼ାଣକୁ। ଏବେ ଦେଖିବା ଆମେ ଫେଡ଼ାଣଲେ। ଠିକ୍ ଅଛି, ଫେଡ଼ାଣଲେ କ'ଣ ହେବ? ଯଦି ଟ୍ରିକ୍ ଏଭଳିଆ ଲେଖିବା ଆମେ ଜେନେରାଲ ସୂତ୍ର ଲେଖିବା 1 ମାଇନସ୍ ଯଦି ଥିବ ଏ ବାଇ ବି ଇକ୍ୱାଲ୍ ଟୁ କେତେ ଲେଖିବା? ବି ମାଇନସ୍ ଏ ବାଇ ତଳେ କେତେ ଲେଖିବା? ବି। ଠିକ୍ ଅଛି, ତଳେ ଯିଏ ଅଛି ଦେଖ ଉଦାହରଣ ନେଲେ ବୁଝିପାରିବ। ଗୋଟେ ଉଦାହରଣ ନେବା 1 ମାଇନସ୍ 3 ବାଇ 5 ଇକ୍ୱାଲ୍ ଟୁ, ଦେଖ କ'ଣ ହେବ? ବି ଅଛି ମାନେ ଏଠି କେତେ ଅଛି? 5 ଅଛି। 5ରୁ 3 ଫେଡ଼ିଦେବା କେତେ ହେବ? 2, ତଳେ ଲେଖିବା କେତେ? 5। ଠିକ୍ ଅଛି, ସାର୍ ଇଏ ପ୍ରକୃତ ଆଉ ଅପକୃତ ଦୁଇଟା ପାଇଁ ୟୁଜ୍ ହେବ? ମୁଁ କହିଲି ନା ନା, ଇଏ କେଉଁଥିପାଇଁ ୟୁଜ୍ ହେବ? ଇଏ ସାର୍ ଖାଲି ପ୍ରକୃତ ଭଗ୍ନାଂଶ ଥିଲେ ୟୁଜ୍ ହେବ। ଯେମିତି ଏଇଟା ଅଛି କ'ଣ ପ୍ରକୃତ ଅଛି। ପ୍ରକୃତ କେମିତି ଜାଣିଲ? ସେ ଲବ ସାନ ଥିବ, ହର କ'ଣ ଥିବ? ବଡ଼ ଥିବ, ଆମେ କହିବା ପ୍ରକୃତ। ସାର୍ ଆଉ ଗୋଟେ ଉଦାହରଣ ଦିଅନ୍ତୁ। ଦେଖ, 1 ମାଇନସ୍ ଏଠି ଲେଖିବା 7/10 ଇକ୍ୱାଲ୍ ଟୁ, ଦେଖ କ'ଣ ହେବ, କ'ଣ କହିନି, 10ରୁ 7 ଫେଡ଼ିଦେବା, 10ରୁ 7 ହେଲେ କେତେ ହେବ? 3, ବାଇ ତଳେ କେତେ ଲେଖିବା? 10। ଠିକ୍ ଅଛି। ଆଉ ଯଦି ଫାଷ୍ଟ ତୁମେ ଏଭଳିଆ ବି ଲେଖିପାରିବ। କ'ଣ ଲେଖିବା? 10 ଫେଡ଼ାଣ 7 ବିଭକ୍ତ 10 ଇକ୍ୱାଲ୍ ଟୁ କେତେ ହେବ? 3 ବାଇ କେତେ ହେବ? 10। ଠିକ୍ ଅଛି। ତ ଏ କେତେ ହେବ? 3/10। ଆଉ ଗୋଟେ ଦେଖିବା, 1 ମାଇନସ୍ କେତେ ଅଛି? 13 ବାଇ କେତେ ହେବ? 15 ଇକ୍ୱାଲ୍ ଟୁ ଇଏ କେତେ ହେବ? କ'ଣ ଲେଖିବା କୁହ? 15ରୁ 13 ଫେଡ଼ିଦେବା, କେତେ ହେବ? 2, ତଳେ ଲେଖିବା କେତେ? 15। ଠିକ୍ ଅଛି। ଇଏ ଥିଲା ଆମର ସୂତ୍ର ଫେଡ଼ାଣଲେ। ମନେ ରଖିଥିବା ୟାକୁ, 1 minus a by b equal to କେତେ ହେବ? ବି ମାଇନସ୍ ଏ ବାଇ ତଳେ ହେବ ବି। ଠିକ୍ ଅଛି। ୟା ପରେ ଯିବା। ସାର୍ ଆପଣ ଯଦି କହିଲେ ଏଇଟା କ'ଣ ହେଇଛି? ପ୍ରକୃତ ଭଗ୍ନାଂଶ ଅଛି। ଅପକୃତ ଥିଲେ କ'ଣ ହେବ? ଦେଖିବା ଅପକୃତ ଥିଲେ କ'ଣ ହେବ। ଦେଖ, ଅଛି 1 ମାଇନସ୍ 15/13। ଇଏ ସାର୍ ଏବେ କ'ଣ ହେବ କୁହ? ଏଇଟା କ'ଣ ଅଛି ତାହେଲେ? ଅପକୃତ ଅଛି। ଅପକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯାହାର ଲବ ବଡ଼ ଥିବ, ହର ସାନ ଥିବ, ତାକୁ କହିବା ଆମେ ଅପକୃତ ଭଗ୍ନାଂଶ। ସାର୍ ଏଇଠି ଆମେ କ'ଣ କରିବା? ଦେଖ, ବଡ଼ରୁ ସାନ ଆମେ ଫେରିଦେବା। 15ରୁ 13 ହେଲେ କେତେ ହେବ? 2, ବାଇ ତଳେ କେତେ ଲେଖିବା? 13। କିନ୍ତୁ ଯେଉଁ 2ରେ ନା ମାଇନସ୍ ଦେବା, କ'ଣ କରିବା? 2ରେ କ'ଣ ଦେଇଦେବା? ମାଇନସ୍ ଦେବା। ଠିକ୍ ଅଛି। ଏ ତ ହେବ କେତେ? -2/13। ଆଉ ଗୋଟେ ସାର୍ କରିବା, ଯେ ଥିବ 1 ମାଇନସ୍ ସାର୍ ଥିବ 7/5। ଇଏ ଧର କ'ଣ କରିବା? ଦେଖ, ଏପଟଟା କ'ଣ ଅଛି? ଅପକୃତ ଅଛି, ଭଲସେ ଦେଖୁଥିବ। କ'ଣ କରିବା? 7ରୁ 5 ଫେଡ଼ିଦେବା, ବଡ଼ରୁ ସାନ ଆମେ ଫେଡ଼ିଦେବା। 7ରୁ 5 ହେଲେ କେତେ ହେବ? 2, ବାଇ ତଳେ କେତେ ଲେଖିବା? 5। କିନ୍ତୁ ଏଇ 2ରେ କ'ଣ ଦେବା? ମାଇନସ୍ ଦେବା। ଠିକ୍ ଅଛି। ଏଠି ଖାଲି ଅପକୃତ ଥିଲେ କ'ଣ ହେଇଯିବ? ମାଇନସ୍ ଚିହ୍ନଟା ଲାଗିବ। ଯେଉଁ ଭଳିଆ ସେଇଭଳିଆ ହେଉଥିଲା, ବଡ଼ରୁ ସାନ ଆମେ ଫେଡ଼ିବା, ଖାଲି ମାଇନସ୍ ଚିହ୍ନଟା ଦେଇଦେବା। ଠିକ୍ ଅଛି। ଏବେ ଦେଖିବା ଆମେ 1 ନଥିଲେ ଫେଡ଼ାଣ କଲେ କ'ଣ ହେବ। 1 ନଥିବ ଆଉ ଗୋଟେ ସଂଖ୍ୟା ଥିବ ଆଉ ପ୍ରକୃତ ଭଗ୍ନାଂଶ ଏପଟେ ଥିବ, ଫେଡ଼ିଲେ କେତେ ହେବ? ଯେମିତି ଅଛି 2 ମାଇନସ୍ 3/5 ଇକ୍ୱାଲ୍ କେତେ ହେବ? ଦେଖ କ'ଣ କରିବା, 5 ଦୁନେ 10 ଫେଡ଼ାଣ 3 ଇକ୍ୱାଲ୍ କେତେ ହେବ? 7 ଫେଡ଼ାଣ ବାଇ କେତେ ଲେଖିବା? 5। ଠିକ୍ ଅଛି। କେତେ ଲେଖିବା? 5 ଦୁନେ କେତେ କରିବା? 10, ଫେଡ଼ାଣ କେତେ କରିବା? 3, କେତେ ହେଲା? 7, ତଳେ 5 ଅଛି ତ 5 ଲେଖିଦେବା। ଆଉ ଗୋଟେ ଉଦାହରଣ ଯେମିତି ଅଛି 3 ମାଇନସ୍ 6/11 ଇକ୍ୱାଲ୍ ଟୁ କେତେ ହେବ? ଦେଖ ତ, 11 3 ଗୁଣି ଦିଅ, 11 3 ଗୁଣି କେତେ ହେବ? 33, 33ରୁ 6 ଗଲେ କେତେ ହେବ? 27, ବାଇ ତଳେ କେତେ ହେବ? 11। ଏଠି ଯାହା 11 ଥିବ ସେଇଟାକୁ ନେଇକି ଏଠି ଲେଖିଦେବା। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ଦେବା, 4 ମାଇନସ୍ ଲେଖିବା କେତେ? 6/22 ଇକ୍ୱାଲ୍ କେତେ ହେବ? ଦେଖ ତ, 22ରେ 4 ଗୁଣିଲେ କେତେ ହେବ? 88, 88ରୁ 6 ପେଟ ଦେଲେ କେତେ ହେବ? 82, ବାଇ ତଳେ କେତେ ଲେଖିବା? 22। ଠିକ୍ ଅଛି। ତ ଏଇଭଳିଆ ଆମେ କରିବା। ତ ଆଜିର ଟ୍ରିକ୍ରେ ଆମେ ଏଇଠି ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯଦି ଟ୍ରିକ୍ଟି ଭଲ ଲାଗିଥିବ ତ ଗୋଟେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ସେକ୍ସନରେ କହିବ ଟ୍ରିକ୍ଟି କେମିତି ଥିଲା। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।